ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଗକୁ ହୋଲି ଆସୁଛି ଆଉ ହୋଲି ସ୍ପେଶାଲ ଏଇ ଜିନିଷଟି ଆପଣ ଘରେ ତିଆରି କରନ୍ତୁ, ଦେଖିବେ ପୁରା ମଜା ଆସିଯିବ ଖାଇବା ପାଇଁ। ଦେଖନ୍ତୁ, ଏଇ ସ୍ପେଶାଲ ରେସିପିଟି ତିଆରି କରିବା ପାଇଁ ମୁଁ ନେଇଛି 1 କପ୍ ମୁଗ ଡାଲି, ସେଥିରେ 1 କପ୍ ବିରି ଡାଲି, ଯାହାକୁ ରାତିରୁ ଭଲ ଭାବରେ ଭିଜେଇକି ରଖିଥିଲି 8-10 ଘଣ୍ଟା। ତାପରେ ବାଟି ନେଇଛି ଆଉ ଫେଣଉଛି। ପୁରା ହାଲକା ହେବା ଯାଏ ଆମେ ଭଲ ଭାବରେ ଫେଣେଇ ନେବା। ଆଉ ଭଲସେ ଫେଣେଇ ହେଇଛି କି ନାହିଁ କେମିତି ଜାଣିବେ, ଦେଖନ୍ତୁ, ଗୋଟେ ଗିନାରେ ପାଣି ନେଇକି ଏଇ ବ୍ୟାଟରରୁ କିଛି ପାଣିରେ ପକାଇଦେବା। ସେଇଟା ସାଙ୍ଗେ ସାଙ୍ଗେ ଭାସି ଉଠିବ, ଜାଣିପାରିବେ ଯେ ଭଲ ଭାବରେ ହେଇଯାଇଛି। ତାହେଲେ ଏଥିରେ ବରା ବହୁତ ଭଲ ହେବ। ଏଇ ବ୍ୟାଟରଟିକୁ ଭଲ ଭାବରେ ଫେଣାଇବା ପାଇଁ 15ରୁ 20 ମିନିଟ୍ ସମୟ ଲାଗିଯିବ। ଦେଖନ୍ତୁ, ଏବେ ମୋର ହେଇସାରିଛି। ଲୁଣ ଦେଇଦେଉଛି ଆବଶ୍ୟକ ଅନୁସାରେ। ଆପଣ ଚାହିଁଲେ ଏଥିରେ ଟିକେ ଅଦା ଛେଚା ଆଉ କଞ୍ଚା ଲଙ୍କା ବି ଦେଇପାରିବେ। ଏବେ ଆମର ବରା ଛାଣିବା ପାଇଁ ପ୍ରସ୍ତୁତ ହେଇଗଲା। ସେଥିପାଇଁ ଟିକେ ଖାଲି ଖାଇବା ସୋଡ଼ା ଦେଇକି ସାଙ୍ଗେ ସାଙ୍ଗେ ବରାକୁ ଛାଣି ନେବା। ତେଲ କଡ଼େଇ ବସାଇଦେବା। ତେଲ ଗରମ ହେଇଗଲା ବେଳକୁ ଆମେ ବରା ପକାଇବା। ଆପଣ ବ୍ୟାଟରକୁ ଯେତେ ଭଲ ଭାବରେ ଫେଣ୍ଟିଥିବେ, ସେଇ ଅନୁସାରେ ବରା ନରମ ହେବ। ଫ୍ରେଣ୍ଡସ୍, ଏଇ ମୁଗ ବରାକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଦହିବରା କରିବା ପାଇଁ। ଆପଣ ଏଇଟା ଖାଇସାରିଲା ପରେ ଜାଣିପାରିବେ ଯେ ୟାକୁ ଖାଇଲେ କେମିତି ଲାଗୁଛି ଆଉ ବିରିର ଦହିବରାଟା କେମିତି ଲାଗେ। ବିରି ଦହିବରା ବି ଭଲ ଲାଗେ, ହେଲେ ମୁଗ ଦହିବରାଟା ଖାଇଲା ପରେ ଆପଣଙ୍କର ଫିଲିଙ୍ଗସ୍ ସେୟାର କରିବେ। ବରା ଛାଣିଲା ବେଳେ ସବୁବେଳେ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବା, ତାହେଲେ ବରା ଭଲ ଭାବରେ ସିଝିବ, ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ଆମର ବରା ଏବେ ହେଇଗଲାଣି। ଏଇ ସମୟରେ ଆମେ ବାହାର କରିନେବା। ଏମିତି ପୁରା ଗୋଲ୍ଡେନ୍ କଲର୍ ଦେଖାଯାଉଥିବ। ଏଥିରେ ଆମେ ଟିକେ ଧନିଆ ପତ୍ରର ଚଟଣି ୟୁଜ୍ କରିବା। ସେଥିପାଇଁ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଟିକେ, ଲୁଣ ଆଉ ଅଳ୍ପ ଟିକେ ତେନ୍ତୁଳି ଦେଇ ବାଟି ନେବା। ଏମିତି ପାତ୍ରରେ କିଛି ପାଣି ନେଇଯାଇଛେ। ତାପରେ ସେଥିରେ ଲୁଣ ଦେଇଦେଉଛି ଆବଶ୍ୟକ ଅନୁସାରେ ଆଉ ଛାଣି ରଖିଥିବା ବରାକୁ ପକାଇଦେବା। ଛାଣି ରଖିଥିବା ସବୁ ବରାକୁ ଏମିତି ଆମେ ପାଣିରେ ପକାଇ ନେବା। ବରା ଗୁଡ଼ା ତ ଭାସୁଛି, ତେଣୁ ଆମେ ତା ଉପରେ ଗୋଟେ ପ୍ଲେଟ୍ ଦେଇଦେବା। ପ୍ଲେଟ୍ ଦେଇକି ଓଜନ ଜିନିଷ ଗୋଟେ ରଖିଦେଲେ ବରା ପାଣିରେ ଭଲ ଭାବରେ ଭିଜି ପାରିବ। ଏଠି ମୁଁ ତେନ୍ତୁଳିର ମିଠା ଚଟଣି ନେଇଛି। ଆପଣ ଯଦି ସେ ତେନ୍ତୁଳିର ମିଠା ଚଟଣି ଥରେ ତିଆରି କରିବେ, ପୁରା 6 ମାସ ପର୍ଯ୍ୟନ୍ତ ଆପଣ ଚାଟ୍, ଗୁପଚୁପ୍ ସବୁଥିରେ ୟୁଜ୍ କରିପାରିବେ। ଏଠି ମୁଁ ନେଇଯାଇଛି ଆବଶ୍ୟକ ଅନୁସାରେ ଦହି। ସେଥିରେ 1 ଚାମଚ ଚିନି, ଅଧା ଚାମଚ ଲୁଣ ଦେଉଛି। ଆପଣମାନଙ୍କୁ ଯଦି ମିଠା ପସନ୍ଦ, ତାହେଲେ ଆପଣ ଚିନି ଦେବେ, ନଚେତେ ଚିନିଟା ଦେବେ ନାହିଁ, ସ୍କିପ୍ କରିପାରିବେ। ଏମିତି ଭଲ ଭାବରେ ଫେଣ୍ଟି ନେବା। ଏବେ ଚାଲନ୍ତୁ ବରା ଦେଖିନେବା। ବରା ସବୁ ପାଣିରେ ଭଲ ଭାବରେ ଭିଜି ଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ବିଶ୍ୱାସ କରିବେନି, ଏତେ ସଫ୍ଟ ବରା ହେଇଥିଲା। ଆପଣ ଖାଲି ଘରେ ତିଆରି କରନ୍ତୁ, ଖାଇଲେ ହିଁ ଜାଣିବେ ମୁଁ ଠିକ୍ କହୁଛି କି ନାହିଁ। ଦେଖନ୍ତୁ, ବରାରୁ ଏମିତି ପାଣି ଗୁଡ଼ାକ ଆମେ ନିଗାଡ଼ି ନେବା। ତାପରେ ମୋର ସବୁ ସାଙ୍ଗମାନଙ୍କ ପାଇଁ ମୁଁ ସର୍ଭ କରିବି ଦହିବରା। ଫ୍ରେଣ୍ଡସ୍, ଆପଣମାନେ ଏଇ ଦୋଳରେ ନଚେତ ହୋଲିରେ ଏଇ ରେସିପିଟାକୁ ତିଆରି କରନ୍ତୁ। ଘରେ ସମସ୍ତଙ୍କୁ ଦେଲାବେଳେ ଏମିତି ଗାର୍ନିସିଂ କରିଦେବେ। ଗାର୍ନିସିଂ କରିବାଟା ତ ବହୁତ ଇଜି, କିଛି ନାହିଁ। ଖାଲି ଏମିତି ଯେଉଁ ଦହିଟାକୁ ଫେଣ୍ଟିଥିବେ, ଚାମଚରେ ଆମେ ଏମିତି ଦେଇଦେବା ଦହିକୁ। ତାପରେ ଯେଉଁ ଚଟଣି ସବୁ ରଖିଥିବା ଟିକେ ଟିକେ ଦେଇକି ଗାର୍ନିସିଂ କରିବା। ଆପଣ ଦେଖିନିଅନ୍ତୁ, ଆପଣ ଯଦି ଏମିତି ଗାର୍ନିସିଂ କରି ଦେବେ, ଖାଦ୍ୟଟି ବହୁତ ସୁନ୍ଦର ଦେଖାଯିବ। ଆଉ ସୁନ୍ଦର ଦେଖାଗଲେ ଆଗ୍ରହଟା ନା ବହୁତ ବଢ଼ିଯାଏ ଖାଇବା ପାଇଁ। ଆପଣ ନିଶ୍ଚୟ ଟ୍ରାଏ କରିବେ ଏମିତି ବରା ତିଆରି କରିବା ପାଇଁ ଆଉ ଏମିତି ଗାର୍ନିସିଂ କରିକି ଦେବା ପାଇଁ। ଦେଖିବେ, ଆପଣଙ୍କ ପିଲାମାନେ କ'ଣ, ବଡ଼ମାନେ ସମସ୍ତେ ଖୁସି ହେଇଯିବେ। ଯେଉଁ ନୂଆ ସାଙ୍ଗମାନେ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଅପସନ୍କୁ ଯାଇକି କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ମୋର ଯେତିକିଟା ଭିଡ଼ିଓ ପକାଉଛି, ପ୍ଲିଜ୍ ଟିକେ ଦେଖନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ବହୁତ ଖୁସି ଲାଗିବ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ତିଆରି କରୁଛି। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।